ପୁରା ସିଧା ବସି ତ ଉଡୁଛି ଆଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ମର୍ଣ୍ଣିଂ। ଆଜି ଏତେ ଦିନ ପରେ ସ୍କ୍ରାମ୍ବଲରଟା ବାହାରିଲା ଫାଇନାଲି। ଲାଷ୍ଟ S1000 ବନିଲା ପରେ ଜମା ସ୍କ୍ରାମ୍ବଲର ବାହାରୁ ନଥିଲା, ଖାଲି ଛୋଟ ମୋଟ ଅଫିସ୍ ରାଇଡ଼୍ରେ ଯାଉଥିଲା। ଆଜି ବାକି ଗୋଟେ ଲମ୍ବା ରାଇଡ଼୍ରେ ଯିବ, ଦେଖିବା ବୋଧେ 100 କିଲୋମିଟର ହେଇଯିବ। ଆଜି ଆମେ ଯିବୁ ବୁଲୁ ଭାଇଙ୍କୁ ଛାଡ଼ିବା ପାଇଁ। ବୁଲୁ ଭାଇ ବାହାରି ଯିବେ ଏବେ ବାଙ୍ଗାଲୋର, ତାଙ୍କ ନୂଆ ଆଫ୍ରିକାନ୍ ଟ୍ୱିନ୍ଟାକୁ ନେଇକି ବାଙ୍ଗାଲୋର ବାହାରି ଯିବେ। ଆମେ ତାଙ୍କୁ ଅଧା ରାସ୍ତା ଯାଏଁ ଛାଡ଼ି ଦେଇକି, ବ୍ରେକଫାଷ୍ଟ କରିଦେଇକି ସିଏ ସିଧା ପଳେଇବେ, ଆମେ ବ୍ୟାକ୍ କରିକି ପଳେଇ ଆସିବୁ। କମଲ ଭାଇ ବି ବୋଧେ ଜଏନ୍ କରିବେ। ଯଦି ଜଏନ୍ କରେ ଆଉ ଟିକେ ଆଗକୁ ଯିବା, ଯଦି ନ ଜଏନ୍ କଲେ ଟିକେ ପଛରୁ ହିଁ ମୁଁ ରାଉଣ୍ଡ ମାନେ you turn ମାରିକି ଆସିଯିବି, କାହିଁ ମୋର ଫେରେ ଏଡ଼ିଟ୍ କରିବାର ଅଛି, ଆହୁରି ବହୁତ ସାରା କାମ ପେଣ୍ଡିଂ। ହଉ ଚଲ, ରାଇଡ୍, let's ride. ଆଜି ପାଗଟା ବି ବଢ଼ିଆ ହେଇଛି, ପୁରା ରାଇଡ୍ ପାଗଟା ହେଇଛି। ଲମ୍ବା ଗୋଟେ ଦୂର ଯାଇକି ଗୋଟେ ଆସିବି ହବ, ଖାଲି ଖରା ନ ଆସିଯାଉ ବାସ୍। ଏ ମୋର ସ୍କ୍ରାମ୍ବଲର ସେକେଣ୍ଡ ସର୍ଭିସଟା ଡ୍ୟୁ ଅଛି ଏଇ ମାସରେ। ସେଇ ମାସର ସରିଲା ପରେ ଫେର ନେକ୍ସଟ ମାସରେ S1000ର ସେକେଣ୍ଡ ସର୍ଭିସଟା ଅଛି। ଫେର ତାର 2 ମାସ ପରେ ଯାଇକି Z4ର ସର୍ଭିସ୍। ଏବେ ଖାଲି back to back service, service, service. ଯେତେ ବେଶୀ ଗାଡ଼ି ହେବ ସେଇଟା ଗୋଟେ ପ୍ରୋବ୍ଲେମ୍ କି ପ୍ରତି ମାସେ 2 ମାସରେ ତୁମର ସର୍ଭିସ୍ ନହେଲେ ଇନ୍ସୁରାନ୍ସ, ସର୍ଭିସ୍, ଇନ୍ସୁରାନ୍ସ, ଖାଲି ପଇସା ଗଣୁଥାଅ ବସିକି। ଲେଟ୍ ହେଇଗଲା ରେ ଆଜି, 6ଟା ବେଳକୁ ବାହାରିଥାନ୍ତି, ଟିକେ ଲେଟ୍ ହେଇଗଲା 15 ମିନିଟ୍। କ'ଣ ରାତିରେ ମଝିରେ ଉଠି ଟିକେ କାମ କରି ଫେର ଶୋଇଲା ବେଳକୁ ଅଧଘଣ୍ଟା ଖଣ୍ଡେ ଲେଟ୍ ହେଇଗଲା। ଉଠିଲା ବେଳକୁ 6ଟା 10 ହେଇଯାଇଥିଲା, 5-10 ମିନିଟ୍ ଏପଟ ସେପଟ ହେଇଗଲା ଟିକେ। ଏଇଠି ତ ଠିଆ ହେଇଥିବେ ଆଉ। ହେଇରେ।
ଏଇଟା କଣ କହିଲ, ଏମିତି ଦିଟା ମାନେ ଏଇଟା ନା ଏମିତି କାଇଁ ଅଛି କହିଲ, ଯୋଉ ହେଲମେଟର ତେଢା ମେଢା ପାଇଁ।
ହଁ, ଓହୋ।
ଆଉ ଏଇଟା କାଢିଲା ବେଳକୁ କିଛି ପ୍ରୋବ୍ଲେମ ନାହିଁ।
ଲାଗିବନି, ସଟିବନି।
ନା, ଯେମିତି ତମର 3M ର ଯୋଉ GoPro ର ଇଏ ଟାଣିଲେ ଟିକେ ବାହାରି।
ଓ, ଟାଣିଦେଲେ ବାହାରିଯିବ।
ରଖିଦେଇଥାଅ ଦିଟା।
ହଁ, ଲଗେଇଦବ ତ ହେଲା। ହଁ।
ଗାଡ଼ିରେ ବି ଲଗେଇ ପାରିବ, କୋଉଠି ବି ଲଗେଇ ପାରିବ।
କୋଉଠି ଲଗେଇ ହବ। କମଲ ଭାଇ ଆସିଛନ୍ତି, ସେଇଟା ବଡ କଥା, ସେଇଟା ବଡ କଥା କି ଆସିଛନ୍ତି କମଲ ଭାଇ।
Brothers from different mothers.
ଚଲ, କମଲ ଭାଇ ଆଜି ବହୁତ କଷ୍ଟରେ ସକାଳୁ ସକାଳୁ ଉଠିକି ଆସିଛନ୍ତି ସି ଅଫ୍ କରିବା ପାଇଁ କି। ଚଲ। ସ୍କ୍ରାମ୍ବଲର ପୁରା ଛୋଟ ବେବି ଆଉ ଗୋଲ୍ଡ ୱିଙ୍ଗ ଦେଖ ପୁରା ବିగ్ ଡାଡି। ନଳି ଲାଗିଛି ଦେଖ ତା ଦେହରେ, ଏକ୍ସଷ୍ଟ ଛଅଟା ଖଣ୍ଡେ, ଏଇ ଏପଟ ତିନିଟା, ଏପଟ ତିନିଟା। ତ ଆଜି ଆମେ ଯିବୁ ଆମର ପୁରୁଣା ଜାଗା ତାଜ ହୋଟେଲ, ତାଜ। ସେଇଠି ଆମ ରେଷ୍ଟୁରାଣ୍ଟ, ସେଇଟା ଆମର ଗୋଟେ ମାନେ 5 ଷ୍ଟାର ହୋଟେଲଟେ। ସେଇଟା ଆମର ଏଇ ଖୋର୍ଦ୍ଧା ରୋଡ଼ରେ ଆସେ। ଆମେ ଯେବେ ବି ଏଇପଟେ ଯାଉ, ସେଇଠି ହିଁ ଆମର ମାନେ ଚା ବିସ୍କୁଟ ସବୁ ସେଇଠି ହେଇଯାଏ। ଏଇ camera, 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 slow, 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 slow. ତ ତାଜରେ ଯାଇକି ଆଜି ଚା ହବ। ମୁଁ ତ କିଛି ପିଇପାରିବିନି, ମୁଁ ଗୋଟେ ପାଣି ବଟଲ ଖାଲି ନେଇଯିବି। ଏମାନେ ଚା ଆଉ ବୁଲୁ ଭାଇ ଟିକେ ବ୍ରେକଫାଷ୍ଟ ବି କରିଦେବେ, କଣ ପାଇଁ ତାଙ୍କୁ ଯିବାର ଅଛି ରାଇଡ୍ କରିକି। ଏଇଠୁ ସେ ଯିବେ ଭାଇଜାଗ ବୋଧେ ଆଜି କି, ତାପରେ ଭାଇଜାଗ ପରେ ସେ କାଲି ବୋଧେ ହାଇଦ୍ରାବାଦ, ତା ପର ଦିନ ଯାଇକି ବାଙ୍ଗାଲୋର ପଳେଇବେ। 2 ଦିନ ଯାଇକି ତାଙ୍କୁ ପହଞ୍ଚି ଆସି 1500 1600 କିଲୋମିଟର ହବ। ବାକି ଆଫ୍ରିକାନ୍ ଟ୍ୱିନ୍ଟା ବଢ଼ିଆ ଦେଖାଯାଉଛି ଦେଖ ପଛ ଆଡ଼ୁ ବି। ବୁଲୁ ଭାଇଙ୍କ ହାଇଟ୍ 5.3 ହେଲେ ଗାଡ଼ିଟାରେ ପୁରା ସେ ସେଟ୍ ହେଇଯାଉଛନ୍ତି, ଜମା ବି ଜଣା ପଡ଼ୁନି କି ଏତେ ଲମ୍ବା ଗାଡ଼ିରେ 5.3 ହାଇଟ୍ର ଗୋଟେ ମଣିଷ ବସିଛି। ବେଷ୍ଟ ପାର୍ଟ ଏଇଟାର ହେଲା କି ତା ଦେହରେ ଇଏ ନାହିଁ, ମାନେ କ୍ଲଚ୍ ନାହିଁ, ଖାଲି ତମେ ଆକ୍ସିଲେଟର ମୋଡ଼ିଲା ମାନେ ଗାଡ଼ି ବଢ଼ିଲା ଆଗକୁ। ଚଲେଇବ କିଏ? କମଲ ଭାଇ ଚଲେଇବେ?
ମାଉଣ୍ଟେନ ପଏଣ୍ଟରେ ରହିକିରି ରହିଥିବ, ମୁଁ ଗୋଟେ ଫିଲ୍ମ ମାରିକି ଆସିବି। କେତେ ଦିନ ପରେ ବାଇକଟା ହାତରେ ନେଇଛି ଚାଲିଲି।
ହଁ।
କେତେ ଦିନ ପରେ ବାଇକଟା ହାତରେ ନେଇଛି, ମୁଁ ଜାଣିପାରୁନି।
ହଁ ବା। ଏବେ ଖାଲି ମୋଡ଼ିଦେଲେ ଆଗକୁ ପଳେଇବ ଏଇଟା।
ଅଟୋମେଟିକ ବାବା।
ତାହେଲେ ଏବେ କିଛି କରିବାର ନାହିଁ। ଏଇଟା କଣ ଡି? ଏବେ ନ୍ୟୁଟ୍ରାଲ ଅଛି।
ଡିରେ କରିବୁ।
ତାକୁ ସ୍ପୋର୍ଟରେ ଚଲାଅ।
ଓକେ।
ସ୍ପୋର୍ଟରେ ମଜା ଆସିବ। ମାନେ ସେଇଟାକୁ ଆଉ ଥରେ ପ୍ରେସ୍ କରିବ ହେଲା, ଡି, ତାପରେ ଆଉ ଥରେ କଲେ ସ୍ଲୋ, ଆଉ ଗୋଟେ।
ବାସ୍, ଏବେ ଆଫ୍ରିକାନ୍ ଟ୍ୱିନ୍ଟା ଚାଲିଲା, ନିଜେ ନିଜେ ଗିୟର ପଡ଼ି ଚାଲିଲା। ଖାଲି ବ୍ରେକ୍ ମାରିବାର ଅଛି, ଆଉ କିଛି ନାହିଁ, ଖାଲି ବୁଲାଅ ଆଉ ଚାଲ। ଏ ହେ, ଇଏ କ'ଣ ପୁରା ଆରାମ। ଏଇଟା ଫେର ମୋର ସ୍ପୋର୍ଟସ ମୋଡ଼ରେ ଅଛି। ଆଗ କାଚଟା ଖୋଲା ହେଇଯାଇଛି। ବୁଲୁ ଭାଇ ସ୍କ୍ରାମ୍ବଲରଟା ଚଲେଇଲେ, କମଲ ଭାଇ ଗୋଲ୍ଡ ୱିଙ୍ଗ ନେଇକି ଆସୁଛନ୍ତି, ମୁଁ ମୋର ଚାଲିଲି ଆଫ୍ରିକାନ୍ ଟ୍ୱିନ୍ରେ। ଇ ବାବା, ଇଏ ତ ପୁରା ମାନେ କି ପୋଜିସନ, ଓହୋ, ଯିବାକୁ ପଡ଼ିବ ଏଇ କ୍ୟାଟେଗୋରୀକୁ। ଗୋଟେ ସ୍କ୍ରାମ୍ବଲର ହେଇଗଲା ଆମର ସିଟି ଭିତରେ, S1000 ହେଇଗଲା ଆମର ପାୱାର ରାଇଡ୍ସରେ, ଆଉ ଗୋଟେ ଏମିତିଆ ଗୋଟେ ଲମ୍ବା ଗାଡ଼ିଟା ହେଲେ ଆଟଲିଷ୍ଟ କୋଉଠି ବି ପଶିକି ଯାଇ ହେବ, ଲମ୍ବା ରାଇଡ୍ ଗୁଡ଼ାରେ ବି ଯାଇ ହେବ। ଇଏ ପୁରା ଆରାମ, ଇଏ ତ କିଛି ନାହିଁ, ମାରିବାକୁ ହିଁ ପଡୁନି କିଛି। କିଛି ମାରିଲେ ସିନା ଆଉ କାମ କରିବାକୁ ପଡ଼ିବ। ଏଇଠି 30-40% କାମ ରହିଗଲା। ପୋଶ୍ଚରଟା ବଢ଼ିଆ ଅଛି, ପୁରା ଷ୍ଟ୍ରେଟ୍, ଆରାମସେ ଲମ୍ବା ରାଇଡ୍ ବି ହେଇପାରିବ। ଆଉ ଆଗରେ ଡିସପ୍ଲେ ଫିସପ୍ଲେ ସବୁ ପୁରା ସାମ୍ନାରେ ଦେଖା ହଉଛି, ବେଶୀ କିଛି ଦେଖିବାର ବି ନାହିଁ। ଏବେ ନିଜେ ନିଜେ ସେ ସିକ୍ସ ଗିୟରରେ ଚାଲିଛି, ମୁଁ କୋଉଠି ଗିୟର ମାରୁ ବି ନାହିଁ, ମୁଁ ଖାଲି ଆକ୍ସିଲେଟର ମୋଡୁଛି ଆଉ ଗାଡ଼ି ଚାଲିଛି। ତ ନିଜେ ନିଜେ ସିକ୍ସ ଗିୟର, ଆଉ ଜଣା ହିଁ ପଡୁନି ଗାଡ଼ିଟା ଚାଲିଛି କେତେ, 130, 140। ସବୁଠୁ ବେଷ୍ଟ ହେଲା ଯୋଉ କ୍ଲଚ୍ ମାରିବାର ନାହିଁ, ସିଏ ପୁରା ମାନେ ଆରାମ, ଗୋଟେ ଅଟୋମେଟିକ କାର ଚଲେଇଲା ଭଳିଆ, ଖାଲି ଆକ୍ସିଲେଟର ମୋଡ଼, ଗାଡ଼ି ଆଗକୁ ବଢ଼ିଲା। ଆଉ ଗାଡ଼ିର ୱେଟ୍ଟା ଜମା ବି ଜଣା ପଡୁନି ଚଲେଇଲା ବେଳକୁ। ମୁଁ ସେଦିନ ଯୋଉ GSଟା ଚଲେଇଲି, ମୋତେ ପୁରା ୱେଟ୍ଟା ଜଣା ପଡୁଥିଲା କି ହଁ କେତେ ୱେଟ୍ ଗାଡ଼ିଟା, କେଡ଼େ ବଡ଼ ଗାଡ଼ିଟା। ଏଇଟାର ବାକି ୱେଟ୍ଟା ଜମା ଜଣା ପଡୁନି। ଏଇଟା ବୋଧେ ସେଇ 250 କି 260 କିଲୋସ୍, ବାକି ଜମା ବି ଜଣା ପଡୁନି। ମେ ବି because କି ଯୋଉ ୱେଟ୍ଟାକୁ ପୁରା ତଳ ହେଇକି ମାନେ ବାଲାନ୍ସ ହେଇକି ଅଛି, ସେଣ୍ଟର ଗ୍ରାଭିଟିଟା ଟିକେ ଲୋୟର ଅଛି, ତମେ ଜମା ଜଣା ପଡୁନି ଚାଲିଲା ବେଳେ ୱେଟ୍ଟା। ବୁଲୁ ଭାଇକୁ କଷ୍ଟ ହଉଛି ସ୍କ୍ରାମ୍ବଲରରେ, ବାକି କହିପାରୁନାହାନ୍ତି କି ଗାଡ଼ିଟା ଏବେ ଚେଞ୍ଜ କର, ମୁଁ ମୋ ଗାଡ଼ିଟା ଚଲାଏ, ତୁ ତୋ ଗାଡ଼ିଟା ଚଲା। ପିଠିଟା କ୍ୟାଫେ ରେସର ଯାହା ଦରଜ ହଉଥିବ ମୁଁ ଜାଣିଛି। ଆ ଦେହରେ ମୁଁ ଯୋଉ ଆରାମ କଲିଣି ଏବେ, ଘର ପର୍ଯ୍ୟନ୍ତ କ୍ୟାଫେ ରେସର ଚଲେଇକି ଯିବା କଷ୍ଟ। ଇଏ ପୁରା ଆଡିକ୍ଟିଭ।
କଣ ତମ ଫିଡବ୍ୟାକ୍?
ଆଡିକ୍ଟିଭ ନା?
ହଁ ବା,
ମୁଁ ତତେ କହୁଛି, ମୁଁ ଏଇଟା ଚଲେଇଲେ ମତେ ଏଇଟା ଚଲେଇବା ଇଚ୍ଛା ହଉନି, ମୁଁ ସେଇଟା ଚଲେଇଲେ ମତେ ଏଇଟା ଚଲେଇବା ଇଚ୍ଛା ହଉନି। ମୋର ପ୍ରୋବ୍ଲେମ ଜୀବନରେ।
ସବୁଠୁ ବେଷ୍ଟ ତ କିଛି ନାହିଁ, ଖାଲି ବୁଲା, ଖାଲି ବୁଲା ଠିଆ ହେଇକି।
କିଛି ନାହିଁ, ଆରାମସେ ବସିବ।
I tell you the beauty of DCT, you can trust it.
ଆଉ riding posture Soumendra,
You can trust it with your life.
ହଁ,
Soumendra ଲିଷ୍ଟରେ ରହୁ ଆଡଭେଞ୍ଚର ନେକ୍ସଟ। ଶୁଣ ଦେଖ, ଗୋଟେ କ୍ୟାଫେ ରେସର ହେଇଗଲା, ଗୋଟେ ମାନେ କ୍ୟାଫେ ରେସର ସ୍ପୋର୍ଟ ହେଇଗଲା,
ବଢିଆ ଚାଲୁଛି। ଗୋଟେ ସିଧା ଗଲା ଆଉ
ହଉ
Influencer, influencer, influencing influencer.
କହୁନି, ସେଇଥିପାଇଁକା ମାନେ ମୁଁ କହିଲି ଭାଇ ହଣ୍ଡା ହଣ୍ଡା ହେଲା, ବାକି ସବୁ ଗଣ୍ଡା।
ଅଟୋମେଟିକ, ମାନେ ଆଉ କିଛି ଦେଖିବାର ହିଁ ନାହିଁ ନା,
ଲୋକ କହୁଛନ୍ତି ଅଟୋମେଟିକ ହେଲେ ଠିକ ନୁହଁ, କିନ୍ତୁ ଆକ୍ଚୁଆଲି ଅଟୋମେଟିକ ଆଉ ଟେନସନ କିଛି ନାହିଁ ନା, ଆରାମସେ ଚାଲିବ।
କଣ ଟେନସନ ହିଁ ପଳେଇଲା ସେଇଠି, ଷ୍ଟ୍ରେସ୍ ଫ୍ରି ଚଲେଇବ ପୁରା,
ଆଉ ଦେଖ, ଏଇଟା ହେଇଛି ଭାଇ ଆଡଭେଞ୍ଚର ଟୁର, ତମେ ଯେତେ କମ୍ଫର୍ଟ ପାଇବ ସେତେ ବଢିଆ।
ସେତେ ବଢିଆ। ସସ୍ପେନସନ ବି ବଢିଆ ଅଛି, କଣା ମଣା ଜମା ଜଣା ପଡୁନି, ପୁରା ଆରାମସେ ଧର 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 ପଳଉ, କିଛି ଜଣା ପଡୁନି।
ଏମିତି ରଫ୍ ପ୍ୟାଚ୍ ଯିବ ନା, କିଛି ଜଣା ପଡୁନି। ଟାୟାର ଟିକେ ଇଏ ହେଇଯାଇଛି,
ଟାୟାରଟା ନୂଆ ପଡିଗଲେ ବୋଧେ ଜମା ଜଣା ପଡିବନି।
କିଛି ଜଣା ପଡୁନି। ଟୁପୁରୁ ଟୁପୁରୁ।
ଆଜି ମେନ୍ ହେଲା କି
ତାର ମାସ ଫଲେଇ ଏସବୁ ଗୀତ ଗାଉନୁ, ତୁ ଗାଉନୁ।
ମୋ ଗୀତଟା ବ୍ୟାକଗ୍ରାଉଣ୍ଡରେ ବାଜୁଛି, ମୁଁ ଲିରିକ୍ସଟା ଜାଣିପାରେନି ତ, ସେ ମୋ ଗୀତଟା ବ୍ୟାକଗ୍ରାଉଣ୍ଡରେ ବାଜୁଛି।
ତୁ ଓଡ଼ିଆ ଟୋକା ନୁହଁ, ଅସଲି ଓଡ଼ିଆ ଟୋକା ଇଏ।
ଏତେ ସେପଟେ
ତୁ ହେଲୁ ଓଡ଼ିଆ ବିଦେଶୀ ଟୋକା।
ବିଦେଶୀ।
ଏବେ ପୁରା ବିଦେଶୀ ଓ, ଆଉ ଏବେ ପୁରା ବିଦେଶୀ।
ଓଡ଼ିଆ ବିଦେଶୀ, ଓଡ଼ିଆ ବିଦେଶୀ।
ଏଇଟା ଗୋଟେ ଭଲ ହେଲା କି ତ ମେନ୍ ଏଇଟା ହେଲା କି ତମର ଦିଟା ଯାକ ଡ୍ରିମ୍ ବାଇକ୍ ରହିଗଲା।
ମୁଁ ଶଳା
ଫାଷ୍ଟ ଥିଲା ଆମର ଗୋଲ୍ଡ ୱିଙ୍ଗ, ତାପରେ ସେ ଆଫ୍ରିକାନ ଟ୍ୱିନ୍ ବି ଲାଇନ୍ ବାଇ ଲାଇନ୍ ହେଇଗଲା। ଆଉ
ବିଲିଭ କରିବନି, ମୁଁ ହେଲେ ଭିଡିଓରେ ସେୟା କହିକି ଆସୁଛି।
ଓ କହିକି ସାର୍, ମୁଁ ସେ କହିଲି ନା,
କାଲି କହୁଛି ପିଲା ପଚାରୁଛନ୍ତି, ବୁଲୁ ଭାଇ କେତେଟା ଡ୍ରିମ୍ ବାଇକ୍, ଗୋଟେ ତ ତମେ ଲେଖିଲ।
ଗୋଟେ ହେଲା ଗୋଲ୍ଡ ୱିଙ୍ଗ, ଆଉ ଗୋଟେ ଏଇଟା କଣ,
ମୁଁ କହିଲି ଯେ ଭାଇ ଆକ୍ଚୁଆଲି କଣ ମୁଁ ମାନେ ମୋ ୱାଇଫ୍ ସାଙ୍ଗରେ ଯେତେବେଳେ ବୁଲିବି ମାନେ
ସେ ଇନକମ୍ ନଥିଲା ତ ସେଇପାଇଁ ସେ ଆଡଭର୍ଟାଇଜ କଲା।
ସେତେବେଳେ ଗୋଲ୍ଡ ୱିଙ୍ଗ ଯିବ,
ଶୁଣ, ତାମାନେ ତମେ ଫ୍ୟୁଚରରେ ମତେ
ଏଇଟା ବି ଯିବ, ଆଉ ଏଇଟା ବି ଯିବ, ଖସା ହବ। ଆଉ
କମଲ ପୁଣି ଆସିବେ ଫେରୱେଲ ଦେବା ପାଇଁ।
ତୁ ଏଇନା ନେଇଯା।
ସେତେବେଳେ ନୂଆ ଆଫ୍ରିକାନ ଟ୍ୱିନ୍ ସେ ଦବାକୁ ଆସିବେ।
That is now ଏଇନା I am in that mood.
ଏବେ ଏମିତି କଲେ ହବ, ଦିଟାକୁ ନେଇଯିବ, ଦିଟାକୁ ଅଜୟ ଦେବଗନ ଭଳିଆ ଦି ପଟେ ଗୋଡ ରଖି।
ଏଇଟା କଣ ହଉଛି କହିଲୁ, ଆଫ୍ଟର ସମ୍ ଟାଇମ୍ ଏଇଟା ବୋରିଂ ଲାଗୁଛି।
ଆଚ୍ଛା,
ଏଇଟା କଣ ଟିକେ ଓଜନ ବି ହେଇଯାଉଛି।
ନାଇଁ ରେ, ତୁ କଣ ଚଲେଇନୁ?
ଓଜନ ତ
ହଁ, ମୁଁ ଚଲେଇଛି ନା, ମାନେ ବଲ୍କି ଅଛି ନା, ଏଇଟା ତ ଜମା କିଛି ଜଣା ପଡୁନି।
ଆଉ ଓଜନ କଣ? ଆବେ ୟାର, ତୁ ରାଇଡିଂ ସବୁ ବଲ୍କି ଦେଖିବାରେ ସିନା, when you are riding
ହଁ, ରାଇଡିଂ ବେଳେ ତ ପୁରା କାର ଭଳିଆ ଲାଗୁଛି କି।
ନା।
ବାକି ଆ ଦେହରେ ତ it doesn't have DCT।
The new model
ହଁ, ନୂଆଟାରେ ଅଛି ନା।
ଏଟା ସେ ଅଟୋ ଗିୟର, କିନ୍ତୁ
ନା, ଏଇଟା ତ ମ୍ୟାନୁଆଲ,
ଏଟା ମାନୁଆଲ ଅଛି କମଲ ଭାଇ?
ଏଇଟା ମ୍ୟାନୁଆଲ।
ଏଇଟା ମ୍ୟାନୁଆଲଟା।
ଏଇଟା କଣ? ଉପମା ନେବୁ, ଇଟଲି, ପାଣି, ପାଣି ବୋଟଲ,
ମୁଁ ଖାଇନି, ମୁଁ ପାଣି ପିଇବି, ପାଣି ବୋଟଲଟା ଦେଇଦେବେ। ଆଉ
ଇଟଲି ଦିଅ ତିନିଟା, ଚାରିଟା ଟୋକନ ନା ଏକ୍ସଟ୍ରା ଦେଇଛି power plus.
Power plus, power plus, ଆ ଦେହରେ ବି ପାୱାର ପ୍ଲସ୍ ସିଷ୍ଟମ ଅଛି। ସେ କହିଲେ ତିନିଟା ମଣିଷ, ତାହେଲେ ତିନିଟା, ଆଉ ଗୋଟେ ଏକ୍ସଟ୍ରା ଦେଇଛି ପାୱାର ପ୍ଲସ୍,
କାହାକୁ ଏକ୍ସଟ୍ରା ଦରକାର ହବ?
କାଳେ ଏକ୍ସଟ୍ରା ଦରକାର ହବ। ଆଉ
ଆଇରନ୍ ବଟ୍ କରିଦବା ବୋଲ, ପାୱାର ପ୍ଲସ୍ ଆଇରନ୍ ବଟ୍ କରିଦବା।
ଗୋଲ୍ଡ ୱିଙ୍ଗ ଚଲେଇବା ଏବେ, ଆଫ୍ରିକାନ ଟ୍ୱିନ୍ ତ ଚଲେଇଲେ, ଏବେ ଗୋଲ୍ଡ ୱିଙ୍ଗ ଚଲେଇବା।
ମୁଁ ସସ୍ପେନସନ ଆଉ କମ କରିଦେବି ରହ।
ଓ ମାନେ ସ୍ଲୋ
ଆରେ ସସ୍ପେନସନ ଅଛି ବା।
ଇଏ କାରଟା ବା।
ନ୍ୟୁଟ୍ରାଲ ଅଛି।
ହଁ।
ହେଲା, ମୁଁ ଏଇନା 24ରେ ରଖିଥିଲି, 25 ଏଠି ଯିବ, 30 25 ପର୍ଯ୍ୟନ୍ତ।
ମାନେ ୟାଠୁ ଆଉ ବେଶୀ ଲକ୍ଜରୀ କିଛି ନଥିବ ଲାଇଫରେ।
ଆଉ ଦରକାର ନାହିଁ କିଛି।
କଣ ଭାଇ, ୟାଠୁ ଆଉ ଲକ୍ଜରୀ କିଛି ନାହିଁ ଲାଇଫରେ, ବୁଝିଲେ?
ଆବେ ଇଏ କଣ?
କଣ?
ଏଇ କଣ?
କଣ ଲାଗୁଛି?
ସୁର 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 ସୁର।
କଣ ଏଇଟା? ଭାଇ, କଣ?
ତୁଇ ଭାଇ।
କଣ ଇଏ? ମୁଁ ଜାଣିପାରୁନି କିଛି।
ପୁରା ବସିକି ତଳେ।
କଣ?
ମାନେ ତମେ ହାତୀ ଉପରେ ବସିଲା ପରେ ହାତୀର ଛୁଆ ଉପରେ ବସିଗଲ ଯେମିତି।
ବ୍ରେକ୍ ଭଲ, ସାଉଣ୍ଡ ଭଲ। କଣ ଇଏ?
ତୁଇ ଭାଇଟା ତ
ଖୋଜୁଛି ମିରର କୋଉଠି ଗଲା, କଣ ହେଲା?
ଭାଇ, ମିରର ମୋର କନଫ୍ୟୁଜନ। ମୁଁ ନା ଏମିତି ତଳକୁ ଅନେଇବା ବୋଧେ ଏମିତି।
କଣ ବେ?
ଓହୋ।
ବ୍ୟାକ୍ ଗିୟର ବି ଅଛି।
ହଁ ବା।
ହଁ।
ଆମର ସେ ଠେଲିବ କେମିତି ଏଡ଼େ ବଡ଼?
ଠେଲି ପାରିବନି, ଖାଲି ଏସିଟା ଦରକାର।
କିନ୍ତୁ ଆ ଦେହରେ ଗୋଟେ ପ୍ରୋବ୍ଲେମ, ଗରମ ଲାଗୁଛି ତମକୁ ଭାଇ। ପବନ ଜମା ମାଡ଼ ହବନି।
ଓହୋ।
ଗରମ ଲାଗୁନି? ଲାଗୁନି? ପବନ ଜମା ଆସୁନି। ଓହୋ।
ଏଇଟା ଖୋଲିଦେଲେ ପବନ ପଶିବ ଆଉ।
ଭେଣ୍ଟିଲେଟର।
ଭେଣ୍ଟିଲେଟରଟା ଏଇଠି ଅଛି।
ଛୋଟ ଜିନିଷ କିନ୍ତୁ ଏତେ ସାଇଣ୍ଟିଫିକାଲି ଦେଇଛନ୍ତି।
ସେ ବଢିଆ ସେ ଆସିବ, ଠିକ।
ପବନ ପୁରା ପଶିବ, ଠିକ ବାଜିବ ମୁହଁରେ, ପୁରା ଠିକ ହେଲମେଟର ମୁହଁରେ ଆସି ବାଜିବ।
ଗରମ ଲାଗିବ, କାରଣ ପୁରା ବ୍ଲକ୍ କରିଦଉଛି ନା। ମାନେ ଏଇଟା କଣ ଚଲେଇବ?
ଆରେ ମୋ ଭାଇଟା କାଚିକି ମେଘ ହେଲେ ଓଦା ହବ।
ହଁ ପରା।
ନହେଲେ ଓଦା ହବାର ନାହିଁ। ଆଜି ତାହେଲେ ରାତି ହଲଟା ରାଜମୁଣ୍ଡ୍ରି।
ରାଜମୁଣ୍ଡି।
ପହଞ୍ଚିକି ମେସେଜ କରିବ ଆଉ। ଚାଲ, ଗୋଲ୍ଡ ୱିଙ୍ଗଟା ଚାଲିବ। ହଁ, ଆରେ ବାବା, ଇଏ କାର ଆ ଦେହରେ ଫେର ଲାଗିଛି କୋବ୍ରା ଏକ୍ସଷ୍ଟ, ସେଟା ଆୱାଜ ବି ବଢିଆ। ଇଏ ବସିଲେ ମାନେ ଲମ୍ବା ଡିସପ୍ଲେ ଫିସପ୍ଲେ ହେଇ ସୁଇଚ ୱିଚ ବଟନ କାର ଭଳିଆ ଦୁନିଆ ସାରା ଦେଇ ଦେଇଛି। ଖାଲି ଏବେ ଆ ଦେହରେ କ୍ୱିକ୍ ସିଫ୍ଟର ଅଟୋ ବ୍ଲିପରଟା ଦେଇଦେଲେ ସରିଲା। ଆଉ ଯୋଉ ନୂଆ ବାଲା ଯୋଉ ଗୋଲ୍ଡ ୱିଙ୍ଗ ଅଛି, ସେଟା ଡିସିଟି, ମାନେ ଅଟୋମେଟିକ, ତାର କ୍ଲଚ ଫ୍ଲଚ ମାରିବାର ନାହିଁ। ବାସ୍, ଆଠୁ ବେଶୀ ଲକ୍ଜୁରୀ ଆଉ କଣ ଦରକାର? ଅଟୋମେଟିକ ଗିୟର୍ସ, କିଛି ସିଫ୍ଟ ମାରିବାର ନାହିଁ, ସିଧା ସିଧା ଗିୟର ନିଜେ ନିଜେ ପଡି ଚାଲିଥିବ। ଏଇ କମଲ ଭାଇ ଚାଲିଲେ ସ୍କ୍ରାମ୍ବଲରରେ, ତା ଆସି କହୁଛନ୍ତି, ଆବେ ଏଡେ ବଡ ହାତୀ ପରେ ଏଇ ଛୁଆଟାରେ କାହିଁକି ମତେ ବସେଇ ଦେଇଛୁ? ବାକି ସୁନ୍ଦର ଦେଖାଯାଉଛି। ସେ ଜ୍ୟାକେଟ ଫ୍ୟାକେଟ ଖୋଲି ଉଡି ଉଡି ଯାଉଛନ୍ତି। ଏଇଟା ଦେଖ, ଜମା ଜଣା ପଡୁନି କି 120, 150, 160, ଏତେ ସ୍ପିଡ ଜଣା ହିଁ ପଡୁନି। କଣ ଏଡେ ବଡ ଏଇ ଯୋଉ ଇଏଟା ଅଛି, ପୁରା ୱିଣ୍ଡଟା ପୁରା ରଖିଦଉଛି, ୱିଣ୍ଡ ବି ଜମା ହବନି। ତମେ ଆରାମସେ ବସିକି ଏ ଗାଡି ଚାଲିଥିବ ଆଉ ଆରାମ ଆଉ ଲକ୍ଜୁରୀ। ଆଉ ବାକି ଯେହେତୁ ଗାଡିଟା ଏଡେ ବଡ, ତମକୁ ଟିକେ ମାନେ କ୍ଲିୟରାନ୍ସ ଦରକାର ହଉଛି, ଦି ପଟ ଗାଡିର ଦି ପଟ ଟିକେ ଜାଗା ଦରକାର। କ୍ଲିୟରାନ୍ସ ନଥିଲେ ଏ ଗାଡି ଯାଇପାରିବନି। ଆମର ସ୍ପୋର୍ଟସ ବାଇକ୍ କଣ କୋଉଠି ବି ଟୁଇଁକିନା ପଶିକି ପଳେଇବ, ଇଏ ପଶି ପାରିବନି। ଇଏ ଯେତିକି ବଡ ହେଇଛି, ପୁରା କାର ଭଳିଆ ଟିକେ ଜାଗା ଦରକାର ଆକୁ। ସ୍କ୍ରାମ୍ବଲର ଆଉ ଗୋଲ୍ଡ ୱିଙ୍ଗକୁ ଯଦି ତମେ ସାଇଡ ସାଇଡରେ ରଖିଦବ, ଲାଗିବ ଯେମିତି ଗୋଟେ କଙ୍ଗାରୁ ତା ଛୁଆକୁ ଧରିକି ସାଇଡରେ ଠିଆ ହେଇଛି, ପୁରା ଏକ୍ଜାକ୍ଟ ସେଇ ସିନ୍ ହେଇଯିବ। ଆର ନୂଆ ମଡେଲଟା ଜବରଦସ୍ତ କରିଛି। ଏଇ ଜାଗାଟା ପୁରା ଡିସପ୍ଲେ ବଟନ ଗୁଡ଼ା ଯୋଉ ଏପଟ ସାଇଡ ସାଇଡରେ ଅଛି, ଏଇ ଜାଗାକୁ ଆସିଯାଇଛି। ପୁଣି ଡିସିଟି ଅଟୋମେଟିକ ହେଇଗଲା। ଯୋଉ ଡିଜାଇନଟା ଖତରନାକ, ଏତେ ଜବରଦସ୍ତ ଡିଜାଇନ। ମାନେ ଯଦି ତମକୁ ଗୋଟେ ଗାଡ଼ି କିଣିବାର ଅଛି, ସେଇଟା ତମର ହଣ୍ଡା ଗୋଲ୍ଡ ୱିଙ୍ଗ ହିଁ ହବା କଥା। କମଲ ଭାଇ କହିଲେ କି ତୁ ମତେ ଟିକେ ଆଗକୁ ଚଲେଇବା ପାଇଁ ମତେ ଦେଇଦେବୁ, କଣ ମତେ ସ୍କ୍ରାମ୍ବଲର ଚଲେଇବାକୁ ଭାରି ଅଡୁଆ ଲାଗୁଛି, ପୁରା ପୋଜିସନଟା ଏତେ ଆଗ୍ରେସିଭ ଅଛି। ତାପରେ ଟିକେ ଚଲେଇଲା ପରେ କହିଲେ କି ନା ନା ନା, ତୁ ଚଲା ଚଲା ଚଲା, ମୁଁ ଚଲଉଛି ଏଇ ଲୁନାଟା, ମୁଁ ଚଲଉଛି, ତୁ ଏଇ ହାତୀଟାକୁ ଚଲା। ଗାଡ଼ିର ଆୱାଜଟା ଖତରନାକ ଅଛି, ପୁରା ଲାଗୁଛି ଗୋଟେ କାରଟା ମାନେ ଯାଉଛି। ଖାଲି ଗୋଟେ ଜିନିଷ ମିସ୍ ହେଇଗଲା, ମୁଁ ଗିୟର ଇଣ୍ଡିକେଟର ଦେଇ ଦେଇଥିଲେ ହେଇଥାନ୍ତା। ଗିୟର ଇଣ୍ଡିକେଟର ଜଣା ପଡୁନି, ସେଇଟା ଟିକେ ବଡ଼ ପ୍ରୋବ୍ଲେମ। ତମେ ଯୋଉ ଚାହୁଁଛ ତମ ପାଖେ ଖାଲି ଗୋଟେ ହିଁ ଗାଡ଼ି ଥାଉ, ଯୋଉଟା ତମେ ସବୁ ମାନେ ଫାଷ୍ଟ ରାଇଡ୍ସରେ ବି ଯାଇପାରିବ, ଆରାମସେ ବି ଚଲେଇ ପାରିବ, ଆଉ ପୁଣି ଲମ୍ବା ଲମ୍ବା ରାଇଡ୍ ଯୋଉଠି ବି ଯା ମାନେ କୁଆଡ଼େ ବି ଯାଇପାରିବ, ଖାଲି ଅଫରୋଡିଂ ଛାଡ଼ିକି, ଆଉ ବଡ଼ ବି ଦେଖାଯାଉଥାଉ, ଲାଗୁଥିବା କଥା କି ପଇସାଟା ଖର୍ଚ୍ଚ ହେଇଛି, ତାହେଲେ ସେଇ ଗାଡ଼ିଟା ହେଲା ଗୋଲ୍ଡ ୱିଙ୍ଗ। ଗୋଲ୍ଡ ୱିଙ୍ଗ ଗୋଟେ ଏମିତିଆ ଗାଡ଼ି, ସାଇଡରୁ ଯିବ ମାନେ ଲୋକ ଅନେଇବେ, କଣ ଏତେ ବଡ଼ ଗାଡ଼ି, ଆଉ ଗୀତ ଫୀତ ବାଜିକି ଯୋଉ ଯିବ। ରହିଯା, ମୁଁ ତମକୁ ଗୀତ ଶୁଣଉଛି, ଗୀତଟାକୁ କନେକ୍ଟ କରିକି ବଜେଇକି ଶୁଣେଇ ଶୁଣେଇ ଯିବା। ଆଉ ଆର ପଛ ସିଟ୍ରେ ଯିଏ ବସିଗଲା, ସିଏ କହିବ କି ମୁଁ ଓହ୍ଲେଇବିନି, ବସି ହିଁ ଥିବି, ଏତେ ଆରାମ, ପଛଟା ପୁରା ଗଦି। ଆଚ୍ଛା, କମଲ ଭାଇ ସ୍କ୍ରାମ୍ବଲରକୁ ଉଡେଇଛନ୍ତି। କେତେ ସ୍ପିଡରେ ଯାଉଛନ୍ତି? ମୁଁ ତ 120 140ରେ ଯାଉଛି, ସିଏ ବୋଧେ 150 ଲଗେଇ ଦେଇଛନ୍ତି।
I was having fun too much.
ନା ନା, ମୁଁ ଚଲେଇବି, ଆଉ ଟିକେ ଚଲେଇବି, ମୁଁ ଗୀତଟା ବଜେଇବି ଟିକେ।
ଆଉ ଚଲେଇବୁନି। Having fun.
ମୁଁ କାଇଁ ଉଡ଼ିଛ ପୁରା ସ୍ପିଡରେ।
ଗୋଟେ ଅଜବ ଜିନିଷ ଇଏ, କଣ ଇଏ?
ପୁରା ଉଡ଼ିଛ। ମୁଁ ତ 150 160, ମୁଁ କହିଲି ତମେ କେତେ ସ୍ପିଡରେ ଯାଉଛ କି?
କଣ ଜିନିଷ କଣ ଇଏ? ମୁଁ ଜାଣିପାରୁନି କିଛି। I'm not able to, ତା ହର୍ନ କୋଉଠି ପାଉନି ମୁଁ।
ସେଇଠି ତଳେ ତ ଆଉ ଚଲେଇବ।
ଗୋଲ୍ଡ ନେଇଗଲା।
ଇଏ କ'ଣ ଗୋଟେ ବିଚିତ୍ର ଜିନିଷଟା, କ'ଣ ରକେଟ ଭଳିଆ ଜିନିଷ କ'ଣ?
ପୁରା ସ୍ଲୋ, ଛୋଟଟେ, ସୁର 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 ଭିତରେ ଭିତରେ ପଶିକି।
କୁମ୍ପି କୁମ୍ପି।
କୁମ୍ପି କୁମ୍ପି। କମଲ ଭାଇ ପୁରା ମେଣ୍ଟାଲ ହେଇଗଲେ ସ୍କ୍ରାମ୍ବଲର ଚଲେଇକି। ଆଗେ ଖାଲି ଆରେ କ'ଣ ଏତେ ଛୋଟ ବାଇକଟା ଜଣା ପଡୁନି ଯାଉଛି କି ନାହିଁ, ଗୋଡ଼ରୁ ବାହାରି ଯିବ। ତାପରେ ଚଲେଇଲା ପରେ କହିଲେ ହେ ଓହ୍ଲେଇବିନି ଆଜି, ଏଇ ଗାଡ଼ିଟା ନେଇକି ଯିବି, ତୁ ଗୋଲ୍ଡ ୱିଙ୍ଗ ନେଇକି ପଳା। କମଲ ଭାଇଙ୍କ ଯୋଉ ଗୋଲ୍ଡ ୱିଙ୍ଗରେ ସେଇଟା କ'ଣ ହୁଏ କି ଅକ୍ସ କେବଲରେ ଖାଲି ଗୀତ ବାଜିବ, ବ୍ଲୁଟୁଥ୍ କନେକ୍ଟ ହୁଏନି। ସେମାନେ କନେକ୍ଟ କରି ତମକୁ ଗୀତ ଶୁଣେଇ ପାରିଲେନି। ଏଇ ଭିଡ଼ିଓଟା ଆମେ ଯେତେବେଳେ ଗୋଲ୍ଡ ୱିଙ୍ଗର ଯୋଉଦିନ ଗୋଟେ ଡିଟେଲ୍ସ ଭିଡ଼ିଓ ଯୋଉଦିନ ବନା ହବ, ସେଇଦିନ ତମକୁ ଗୀତ ଶୁଣେଇବି। ଖତରନାକ ଗୀତ ବାଜେ, ପୁରା ଜୋର ବଡ଼େ ଦୁନିଆ ସାରା ସ୍ପିକର, ଚାରିଆଡ଼େ ସ୍ପିକର ଅଛି, ଆଉ ପୁଣି ବଢ଼ିଆ ବାଜେ। ଗାଡ଼ିରେ ଗୀତ ବାଜିଲେ ମାନେ ପୁରା ତମେ ଖୁସି ହେଇକି ଚଲଉଥିବ। ସେଟା ମୁଁ ଯେତେବେଳେ ଆମେ ଡିଟେଲ୍ସ ଭିଡ଼ିଓ ବନା ସେତେବେଳେ ତମକୁ ଶୁଣେଇବି। ଆଜି ଶୁଣେଇ ହେଲାନି, ସରି। ବାକି ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ତାହେଲେ ଆଜି ପାଇଁ ଏତିକି ଥିଲା। ଏବେ ମୋତେ ଯାଇକି ଏଇଟାକୁ ଏଡ଼ିଟ୍ କରିବାର ଅଛି। ଆଉ ତିନିଟା ଲମ୍ବା ଲମ୍ବା ଭିଡ଼ିଓ ଅଛି, ତାକୁ ବି ଏଡ଼ିଟ୍ କରି ପକେଇବାର ଅଛି। ତାକୁ ନ ପକେଇଲେ ଫେର ସଣ୍ଡେ ଆସିଯିବ, ସଣ୍ଡେ ରାଇଡ୍ ଫେର ଆଉ ଗୋଟେ ଲମ୍ବା ହେଇଯିବ। ବ୍ୟାକଲଗ୍ ରଖିକି କାମ କରିବା ବହୁତ ମୁସ୍କିଲ, ମୋତେ ରଖିବାକୁ ଭଲ ଲାଗେନି, ମୁଁ ରଖିପାରେନି। ଆଉ ବାକି ଏକୁଟିଆ ଯେଉଁ ବସିକି ମୁଁ ଏଡ଼ିଟ୍ କରୁଛି, ସେଇଟା ଟିକେ ବଡ଼ ଟେନସନ୍ ପାଇଁ। ସେଇଟା ପାଇଁ ବହୁତ ଟାଇମ୍ ଦରକାର ହୁଏ। ଅଫିସ୍ ଟାଇମ୍ ପୁଣି ସାରିକି, ଅଫିସ୍ କାମ ସାରିକି ଫେର ଏଡ଼ିଟ୍ କରିବା ଗୋଟେ ବଡ଼ କାମ ଗୋଟେ। ହଉ, ଏନିୱେଜ୍, ଆଜି ଟ୍ରାଏ କରିବା ଆଉ ଗୋଟେକୁ ସାରି ଦେଇକି ଆଜି ଆଉ ଗୋଟେ ଫେର ରାତି 9ଟାରେ ପକେଇଦେବା। ଏଇଟାକୁ ଫେର ଏଡ଼ିଟ୍ କରିବା। ବୁଲୁ ଭାଇ ତ ଗଲେ, ସେ ଯାଇ ପହଞ୍ଚିଲେ ଜଣେଇବେ କେତେବେଳେ କ'ଣ ଭଲସେ ପହଞ୍ଚିଲେ କି ନାହିଁ। ଆମେ ଯିବା ଏବେ ଘରକୁ। ଚଲ, ଆଉଟର ବାଜୁ।